ଓଡିଆ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ସଂସ୍କୃତି ମଞ୍ଚର ଅଭିନବ ପ୍ରୟାସ। ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ନବଗୁଞ୍ଜର ସମ୍ମାନ ସମାରୋହ ରବିବାର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଓଡିଶାର ସଂସ୍କୃତି, ସାହିତ୍ୟ, ଇତିହାସ ଓ ଅସ୍ମିତା ପାଇଁ କାର୍ଯ୍ୟ କରିଥିବା ପ୍ରତିଭାବାନ ବ୍ୟକ୍ତିଙ୍କୁ ନବଗୁଞ୍ଜର ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ କୁଳପତି ପ୍ରଫୁଲ୍ଲ କୁମାର ମିଶ୍ର ଯୋଗଦେଇ ବୌଦ୍ଧ ପରମ୍ପରା ସହିତ ଓଡ଼ିଶାର ଐତିହାସିକ ସମ୍ପର୍କକୁ ପ୍ରତିପାଦିତ କରିବାର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓଡ଼ିଶାର ସଂସ୍କୃତି, ଇତିହାସ ଓ ଅସ୍ମିତା ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ବୌଦ୍ଧ ଇତିହାସ ଗବେଷକ ପ୍ରବୀର କୁମାର ପଟ୍ଟନାୟକଙ୍କୁ ନବଗୁଞ୍ଜର ସମ୍ମାନରେ ଭୂଷିତ କରାଯାଇଥିବା ବେଳେ ଓଡ଼ିଆ ଅସ୍ମିତା ଯୋଦ୍ଧା ଅନିତା ସାବତଙ୍କୁ ନବଗୁଞ୍ଜର ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ବହୁତ କୃତଜ୍ଞ ନବଗୁଞ୍ଜର ପରିବାରକୁ। ଏ ସଂସ୍କୃତି ମଞ୍ଚ ପକ୍ଷରୁ ଏଇଟା ଗୋଟେ ବହୁତ ବଡ଼ ରେକଗ୍ନିସନ୍। ଆଉ ମୋର ବି ଦେଖିପାରୁଥିବେ, ମୁଁ ନବଗୁଞ୍ଜର ଏଇଟା ପଟ୍ଟଚିତ୍ର ପେଣ୍ଟିଂ ହେଇଛି ମୋର ଏ ଜ୍ୟାକେଟ୍ ଉପରେ। ଆଉ ଏଇଭଳି କଲେ ବେଶୀ ଜଣ ଆମ ସଂସ୍କୃତି ବିଷୟରେ ଜାଣିବେ। ଓଡ଼ିଶାର ଐତିହ୍ୟ ପରମ୍ପରା ଏତେ ସମୃଦ୍ଧ, କିନ୍ତୁ ବହୁତ ଜଣ ଜାଣିନାହାନ୍ତି। ତ ଆୱେରନେସ୍ ହେବ ଆଉ ଏଇଟା ବହୁତ ବଡ଼ ରେକଗ୍ନିସନ୍, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ।
ଦେଖନ୍ତୁ, ଓଡ଼ିଶାରେ ସଂସ୍କୃତି ସମ୍ପର୍କରେ ଆଲୋଚନା ଏବଂ ବିମର୍ଶ ଜାରି ରଖିବା ପାଇଁ ଆମର ଅନୁଷ୍ଠାନ ଗତ 4 ବର୍ଷରୁ ଉଦ୍ୟମ କରି ଆସୁଛି। ଓଡ଼ିଆ ସଂସ୍କୃତିର ବିଭିନ୍ନ ଅନନ୍ୟ ଜିନିଷ ଆମେ ବିଭିନ୍ନ ଗବେଷକ ଏବଂ ଅଭିଜ୍ଞ ଲୋକଙ୍କୁ ଡାକିକି ସେମାନଙ୍କଠୁ ବ୍ୟାଖ୍ୟାନମାଳା କରିକି ଶୁଣୁଛୁ ତାଙ୍କଠୁ, ଏବଂ ଆମରି ଓଡ଼ିଆ ସଂସ୍କୃତି କିପରି ଯୁବ ସମାଜକୁ ବେଶୀ ସଂସ୍କୃତି ମନସ୍କ କରିପାରିବ ସେ ସମ୍ପର୍କରେ ବି ଆମର ଉଦ୍ୟମ ଆରମ୍ଭ ହେଇଛି। ତେବେ ଯୁବ ସମାଜ ଯେହେତୁ ଓଡ଼ିଆ ସଂସ୍କୃତି ପାଇଁ ଏତେ ଦେଉନାହାନ୍ତି ଆଟେନସନ୍, ସେଇଥିପାଇଁ ଗୋଟେ ଆମ ମନରେ କ୍ଷୋଭ ରହିଯାଉଛି। ତେଣୁ ଆମର ଉଦ୍ୟମ ସବୁବେଳେ ରହିବ ଯେ ଆମ ସଂସ୍କୃତିର ଯେଉଁ ମୁଖ୍ୟ ମୁଖ୍ୟ ଧାରା ସେଗୁଡ଼ିକ କେମିତି ଆମରି ଯୁବ ସମାଜ ଆଗକୁ ଆପଣେଇବେ, ସେ ବିଷୟରେ ଚିନ୍ତା କରିବେ ଏବଂ ସେଇ ବିଷୟରେ ଗର୍ବ ଅନୁଭବ କରିବେ, ଆତ୍ମସମ୍ମାନ ଅନୁଭବ କରିବେ।
କାର୍ଯ୍ୟକ୍ରମରେ ନବଗୁଞ୍ଜର ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଡକ୍ଟର ଉମାକାନ୍ତ ମିଶ୍ର ଓଡ଼ିଆ ଅସ୍ମିତାର ଗରିମାକୁ ପ୍ରତିଷ୍ଠିତ କରିବାରେ ସମ୍ମାନିତ ଗବେଷକ ପ୍ରବୀର କୁମାର ପଟ୍ଟନାୟକ ଏବଂ ଓଡ଼ିଆ ଅସ୍ମିତା ପ୍ରହରୀ ଅନିତା ସାବତଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଏହି ସମାରୋହରେ ଅନେକ ବୁଦ୍ଧିଜୀବୀ ଓ ସଂସ୍କୃତିପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟ ଦାସଙ୍କ ସହ ଅଲୌକିକ ଗରାବଡ଼ୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।